ଜନ୍ମଦିନ।
ହୁଁ, ଦେ।
ପୁଷ ମାସ ଘରକୁ ଝିଅ ଆସିବ।
ତାରି ବା ନବୁ ନା ବେ? ହେଇଯିବ, ନେଇଯାଅ, ଖାଇଦବ ଦି ଜଣ। ଅଧା ଅଧା ଦେଇଦେବା, କୁକୁର ଅଧା, ବିଲେଇର ଅଧା। ହୁଁ, ନଉନ, ଏଇଟା ନିଅ। ମାଛ ଖାଇବନି ତୁମେ? ହଁ, ଖାଇବ ନା ଆଉ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 12ଟା। ଯାହାକି ଆଜି ରବିବାର। ମାର୍କେଟର କାମ ଦାମ ସାରିକି ମୁଁ ଆସିଗଲି ଏବେ ଘରକୁ। କ'ଣ କହିଲ ବାପା? ବାଇଗଣ ଆଜି ଗୋଟେ ପୋକା ନାହିଁ, ଜାଣିଛ ନା ନାହିଁ? ବାଇଗଣ ଦେବ 20 କିଲୋ, ତାକୁ କହିଛି ଦେବା ପାଇଁ। 20 କିଲୋ ହିଁ ଠିକ୍, ଗୋଟେ ବି ପୋକା ଦେବନି, 20 କିଲୋ ଦେବ।
ବେଳା ଆଉ 20 କିଲୋ।
ହେଲା।
50 କିଲୋ।
କହିଲ, ତୁ ଇଏ କରିବୁ କ'ଣ ୟା ଦେହରେ?
ଜିରା ଟିକେ।
ଜିରା ଟିକେ ଭାଜିବୁ।
ମାଛ ଆଣି କାହିଁକି ଆଣିଛୁ ନା?
ପୁରା କେଳେଇକି ଆଣିଛି।
ଧୁଇ ଆଣିବୁ।
ଦେଖ, କାଢୁନୁ। ଏଇଟା କାହାର? ସେଇ ଗୋରୁ ପୁଅ। ହୁଁ, ତା କହିଛ 40 ଟଙ୍କା ଲେଖେ ନେବ ବାଇଗଣ। ନା, 38 ତୁମେ ଆଣିଲନି ସକାଳେ ତା ପାଖରୁ? ମୋତେ କହିଲା ପା ସିଏ, କହିଲା ତ ବାପା କହିନି, ତ ବାପା ନେଲାନି। ହଁ, ଭଲ ଅଛି। କାଟିଦେଲା ମାଛଟା, ମାନେ ପିସ୍ ପିସ୍ କରି, ୟା ଦେହରୁ ତେଲ ଫେଲ ଯେମିତି ଯିବ।
ତେଲ, ଲୁଣ ତେଲ ଯିବ।
ଲୁଣ ତେଲ ଯିବ ବୋଲି ପୁରା ପିସ୍ ପିସ୍ କରିକି ସେ କାଟି ଦେଇଛି। କ'ଣ ପୁକା ପୁକାର ଆଜି କ'ଣ
ତୁ କାଟି ଦଉନୁ।
ପୁକାର ଆଜି ନା, ଆମେ ବାପା ମୁଁ ଖାଇଦେବୁ।
ସବୁ ଖାଇପାରିବନି।
ନହେଲେ ଖାଇବ, ରାତିକି ଭଲ ଲାଗିବନି। ଖାଇବ ନା ବାପା?
ଭଜା ମାଛ ରଖିଦେ।
ଭାଜିଦେବା ଏତିକି ଗୋଟେ ଗୋଟେ।
ନା, ସେଟା ମୁଁ ଖାଇବିନି, ତୁ କାଟିଦେ।
ନେଇ କାଟି ଆଣିବୁ।
ଖାଇବନି?
କାଟି ଆଣିବୁ।
ରାତି ରଖିଥାଉ, ଖାଇବ।
ରାତିକି ଆଉ ଖାଇ ହବନି।
ଆଳୁ ପକେଇ ଝୋଳ କରିଦେ।
ରାତିକି ଖାଇ ହବନି।
ଆଚ୍ଛା, ତୁ
ହେଁ?
ଖାଇହବ।
ଖାଇହବ।
ସେ ବାପା ଖାଇବ ତୁ।
ହଉ, ଶୁଣୁ ଶୁଣୁ, ମୋର ନାଞ୍ଜଟାକୁ ତୁ ଏବେ ବନେଇଦେ, ଆଉ ବାପା ନାଗି ମୁଁ ରଖିଦଉଛି।
ନାଇଁ, ଏଥିରୁ ଖଣ୍ଡେ କାଟ, ଏଥିରୁ ଖଣ୍ଡେ କାଟ।
ହେଁ?
ତୁ କାଟ।
କୋଉଟା ତୁ କାଟିଦେ।
ମୁଁ ଏଇନା ପଳେଇମି ଖାଇଦେଇକି।
ତୁମେ ଯିବା ଯିବି ଦରକାର ନାହିଁ, 2ଟା ବେଳକୁ ଯିବା। ମୁଁ 2ଟା ବେଳକୁ ଯିମି, ଖୋଲି ଦେଇକି ଆସିମି, ବସିବ ହେଲା।
କାଟିକି ଆଣିଯା।
ହଉ, କାଟିକି ଆଣୁଛି ଜଲ୍ଦି। କ'ଣ ଫୁକା, ତୁ ଆଜି କ'ଣ ହେଇଛି? କ'ଣ ଖାଇବୁ?
ହଁ, ତୁ ଖାଇବୁ।
ବାପାଙ୍କୁ ପଇସା ମୁଁ ଦେଇନାହିଁ, ରହ ରହ। ହେଁ?
ହଁ, ଦେ, ଖାଇବୁ ଦେ, ସେ ଭଜା ହଉ, ଖାଇବୁ।
ଆଜି ଖାଇବୁ ନା? କ'ଣ ଖାଇବୁ? ମାଛ?
ଭାଜି ଦେନେ ଖା।
ଆଉ 2 ଟଙ୍କା ଖଣ୍ଡେ ଅଛି ନା, ଦଉନୁ ଫୁକା ଫୁକା ଦିଅନି ବାବା 2 ଟଙ୍କା।
ହଁ, ହାତରେ ମୋ ଚକୋଲେଟ୍ ଖାଇଲା, ଇଏ ଖାଉଛି।
ଖାଇଲୁ ଅଜା କତିରୁ?
ମହାବର୍ତ୍ତମାନ ମହାବର୍ତ୍ତମାନ।
କ'ଣ ଖାଇଲୁ?
ସକାଳ ଆଉ ସେତେରେ ଯଦି ସେଠି କେତେ ଗଲେ।
ହଁ। ହେ ଅଜା କତିରୁ ନେ ଯା, ନେଇ ଆସିବୁ ଯା। ଚଳିବ ନା ଏଟା ବାବା?
ନା, ଚଳିବନି, ମନା କରୁଛି। ନେଇଯାନି, ଦେଖିବୁ, ନସିବୁ, କହିବୁ ଚଳିବ ନା ପଚାର।
ଚଳିବ ନା ବେ? ଦେଖେଇଲୁ, ସେଟା ଚଳିବ ନା ପଚାରିନି। ଚଳିବ ନା? ଆଣୁନୁ ଆଣୁନୁ, କ'ଣ ଆଣି ଦୁଇ ଆଣିମି ବା।
କାଟି ଆଣ, ନେଇ ପନିକି।
କାଟି ଆଣି।
ବାପା, ତୁ ନେଲେ ତୁ ମୁଣ୍ଡ ଆଡୁ କାଟ, ପନିକି ନେ।
ହଁ, କାଟି ଦଉଛି। ପିସ୍ କରିବି ନା ଲୋ? ଗୋଟିଏ ଗୋଟିଏ ପିସ୍ କାଟି ଦଉଛି। ହୁଁ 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 ହଁ, କାଟି ଦେଇଛି ହେଲା। ଆଉ ମଝିରୁ ମଝିରୁ ଖାଲି କାଟିଛି ହେଲା। ଆଜି ମୋ ମା ଖାଇତେ ଦେଲାନି କରିକି। ଆଉ ମାଛ ଆସିଗଲା। ୱା, ଗୋଟେ ପୁଡ଼ା ଓ ବାଇଗଣ ପୋଡ଼ିଛି, ବାପା ଖାଇବେ ନା? ଓ ମୋ ମା ବି ଆଣି କଢ଼ାରେ ବସିଗଲା। ତେଲ ଏକୁ ପକଉନୁ, ଭଲସେ କାଟି ନାହିଁ।
ନାନ୍ଦ କଣ୍ଟା ରାନ୍ଧେ ସେ ରଖିଦେଇ।
ତୁମେ ଖାଇବନି କି?
ମୁଁ ଏଇଆକୁ ଖାଇ।
ନା, ମାଛ ଭଜା ଖାଇ, ମାଛ ରନ୍ଧା ସରିବ, ତୁମେ ଖାଇବ, ତାପରେ ଯିବ।
ମାଛ ଗୋଟେ ଭାଜିକି ରଖିଦବୁ।
କଣ ହେଲା?
ଯାଉଛି, ତୁ ଯାଉଛି।
ଘର।
ହୁଁ, ପୁରା ଗୁଣ୍ଡ କରିଦେଲାଣି ମୋ ମା। ହଁ, ଏତିକି ହେଇଯିବ। ଲୁଣ ଦଉନୁ।
ଟିକେ ତୁ ଆଇଁଷ ମାଇଁଷ କହନା କିଛି, ହଳଦୀ ଫଳଦୀ।
ଲୁଣ ଗୋଳନ୍ତି ନା?
ହଁ।
କଣ ବେ? ଏ ତତେ କ'ଣ କହୁଛି ତ ମା?
ଭଲ ଲାଗେ।
ତୁ ଯିବୁନି ହେଲା।
କଳି ଆଣିବ ନା ସବୁ ସେଇଟା ଯାଇ କହି ବୁଝିବ ଦି ଜଣ ଯେତିକି କଳି ପୁରେଇ।
ତା କଥା ମତେ ଭାରି ଭଲ ଲାଗେ। ସେଦିନ କଣ ଜାଣି।
ମା, ଅଧିକ ଇଏ ପଡ଼ିଗଲା ଲୋ।
ସେ ପଡୁଛେ।
ହଁ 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 ମା, ତୁ ମାଛ ଆଜି ଖାଇବୁ ନା?
ମନା କରିଥିଲା ତତେ।
କ'ଣ ପାଇଁ?
ମୁଁ ରହିବାର ଖାଏ ନା।
ହଁ, ଗୋଟେ ଏତେ ସାରା କମେଣ୍ଟ ପଳେଇ ଆସୁଛି ନା, ମା କାହିଁକି ଦେଲନି, ମା କାହିଁକି?
ତୋ ମା ଖାଏ ନାହିଁ, ପାଟି ଡାଙ୍ଗ ବଇଛି ମା।
ମୋ ଏଇଟା ଆଜି ମୁଁ ଖାଇମି। ଆଜି ଲାଞ୍ଜଟା ମୋର, ମୋ ବାପାଙ୍କର ଇଏ ସବୁ ମୁଁ ଖାଇମିନି ବାସ୍। ଆଁ ବାସ୍, ତୟାର ହେଇଗଲା। ମୋ ମା ତ ତାର ପୁରା ଜାଳିବାରେ ବି ବ୍ୟସ୍ତ।
ପକା ନା।
ତାପରେ ଲାଞ୍ଜଟା ପକେଇବା ବାସ୍। ହଁ ବଇ, ତୁମେ ଦି ଜଣ ରହିବ, ଭାତ ଖାଇକି ଯିବ ହେଲା। ହଁ ହଁ, ତୁ ଏବେ ନା, ଏବେ ତୁ କହ, ତୁ ପେଟ ଖାଇବୁ ନା ଲାଞ୍ଜ ଖାଇବୁ? ତୁ ଲାଞ୍ଜ ଖାଇବୁ ନା? ହଁ।
ନା ନା, ପକା ନା ର।
ତ ଦିଟା ପକେଇ ଦିଅ ଲୋ। ଏଇଟା କ'ଣ ବାହାରିଗଲା କ'ଣ ଲୋ?
ଏ ବାସନା ଟିକେ କଣ?
ହେ, ମତେ ଲାଗୁଥିଲା ସେଇଆ। ହଁ ଭାଇ, ହଁ, ଖାଇଦେ। ଗୁପଚୁପ ସେତିକିରେ ହବନି ବେ।
ପକାଇବା ଗୋଟେ।
ର, ମୁଁ ଦେମି ର ଗନେ। ଏଠି ଭାତ। ଓଇ, ଗାଡ଼ି ଚାବିଟା ତ ଯାଉ ଦେ, ଜଲ୍ଦି ଦେଇକି ଯା ଭାଇ। ଯାଉନୁ, ଗାଡ଼ି ଚାବିଟା ଦେବୁ, ଯାଉନୁ। ହଁ, ରହିଏ ରହିଏ। ତୁ ଚାବିଟା ଦେଇ ଆସିବୁ ଯା। ନା ନା ନା, ତୁ ଯାଉନୁ ତ ଯାଉ ଦେଇକି ଆସିବୁ ଯା, ମୁଁ ରଖିବି ହେଲା କ'ଣ? ହଁ, ଦିଅ।
ଦେ ଦେ।
ହୁଁ। ଦାଦା, ଚାବିଟା ଯଦି କୋଉଠି ଗଳେ।
ହାତ ବାନ୍ଧ।
ପୋକା।
ହାତ ବାନ୍ଧ।
ପୋକା ବେ, ଏଣିକି ଶୁଣ ଭାଇ, ପୋକା, ଚାବି ଯଦି କୋଉଠି ଗଳେ ମତେ ଚିହ୍ନିଥିବୁ। ଆଉ ଦି ଜଣ ଯୋଉ ପୁଚୁକା ଆଣିଲ, ତା ପଇସା କିଏ ଦେବ?
ସେଟା ଦେଇଦେ, ନଖେଇ ଦେଇଛି।
କିଏ ଦେବ ବେ? ମୁଁ ଦେମି। ତୁ ମତେ ଦେଇଥିଲି ନା? କେତେବେଳେ ଦେଇଥିଲୁ? ହଁ, କ'ଣ ଖାଇଦିଅ, ପଡ଼ିଯିବ ବି, ଦେଖିକି ଖାଅ। ତୁ ଆଳୁ ଖାଇଦେ, ପୁଚୁକା ଖାଇବୁ, ଆଳୁ ଖାଇବୁନି ନା? ଯାକି ମାଛ ହେଇଗଲା ପୁରା ବା। କ୍ଷୀରେ ଖା, ସେଇମି ଟିକେ ଝାଲ କରିଦେବୁ ହେଲା।
ଗୋଟା କଞ୍ଚା ଲଙ୍କା ଗୋଟେ ବାଟି।
ହଁ, ସୋରିଷ ବଟା, କଞ୍ଚା ଲଙ୍କା ଟିକେ ବାଟି ଦେବୁ, ବାବା କହିଲେ।
ବାଟି ଦେଇକି ଖାଲି ଝାଲ କରିଦେବୁ, ପିଆଜ ଦେବୁନି ତ?
ହଁ, ପିଆଜ ଫିଆଜ ଦେବୁନି ହେଲା।
ଖାଲି ସେ
ବଢ଼ିଆ କିଣା ରାନ୍ଧେ। ଚାବିଟା ଆଗେ ଦେଇନି ମତେ। ଗାଡ଼ିରେ ତ ବସିବୁ, ଚାବିଟା ଦଉନୁ। ହଁ, ହଜେଇବୁନି ଚାବି। ହଁ, ହଉ ହଉ।
ତମେ ଯାଉନ।
ହଁ।
ଯାଉନ ମୋ।
ଆଉ ତୁ ହେଲା ଏଇ ଯୋଉ ଚାବି ମତେ ହଜେଇ ଦେବୁ ଯଦି। ନା ନା, ସେମିତି ବସ ସେମିତି। ହଁ, କେହି ନୁହଁ। ହଁ ହଁ।
ଏଇ ରଖିଦେବି।
ତାଙ୍କୁ ବାପା ଭଲ କଥା କୁହନି ହେଲା ଦି ଜଣଙ୍କୁ, ସେ ପୁରା ଏଇଖିଣି ପୁରା ଫାୟାର ହେଇଯାଉଛନ୍ତି। ବାସ୍, ମୁଣ୍ଡଟା ଏବେ ମୋ ଭାଜିଲା। ଏଇଟା କ'ଣ ଏକୁ ବାଟି ଦେବୁ? ବାଟି ଦେମି ନା?
ନା, ତୁ ବାଟି।
ତୁ ବାଟି ପାରିବୁ ନାହିଁ ବଇ। ମୋ ଗାଡ଼ି ତୁ ବସ ନା, ବସ ନା, ପଳା ତୁମ ଘରକୁ।
ହଁ, ଏ ତ ମା ଡାକିଲାଣି ଭାଇ। ହଁ, ତ ମା ଡାକିଲାଣି। ହେଇ ଦେଖ, ତ ମା ଏଇଠି ବାହାରିବ ଏଇଖିଣି, ଦେଖ ଆସିବ ଦେଖ। ହେଇ ଦେଖ, ତ ମା ଆଇଲାଣି, ହେଇ ଦେଖ।
ମାନେ ମାଉନ ମତେ କାଁ କାଁ କରନା।
ମାରିବ ବେ ତ ମା।
ଚାଲୁନୁ।
ଚାଲ। ତୁ ବଢିଆ ମୁଁ ମାଛ ଭାତ ଖାଇଛୁ ନା ତୁ ଖାଇନୁ?
ନା, ମନା କଲା ବା, କହିଲା ମୁଁ ଖାଇନି।
ହଁ, ସେଇଠି ଖାଇଦବ, ଏଇଠି ଖାଇଦବ, ପଳ। ତୁ ଭାତ ଖାଇନୁ?
ତୁ ଚାଲନି, ଭାତ ନ ଖା।
ସେଇ ତ ମା ଡାଙ୍ଗ ଭାଙ୍ଗିଲା ରେ ଲାଷ୍ଟକୁ। ତୁମେ ଦିଟା କଣ କରିବ ଏଇଖିଣି?
ନାଇଁ, ମାଛ ନାଇଁ ନାଇଁ।
ନେଇକି ଯାଉନୁ।
ବୋହେ ମାରିବ ଏଇଖିଣି ତ ମା।
ସକାଳେ ଏଇଥିପାଇଁ ଖାଇଥିଲି ନା ପିଠା ଅଧିକା ଦୂର ଖାଇଥିଲି।
ହଁ, ନେଇକି ଯିବୁ ର।
ନାଇଁ, ମାଛ ନାଇଁ, ତ ମା ଛଡ଼େଇ ଖାଇଦେବ, ଖାଇଦେବ।
ପଡ଼ିଲା ପଡ଼ିଲା ମା। ତତେ କିଛି କହିବେନି ଭାଇ, ତୁ ପୁଅ ପିଲାଟେ ବା।
ପୁଅ ଆଇଲା କଣ ନା ଝିଅ ଆଇଲା କଣ? ପିଲା ଚାଲୁ।
ନାଇଁ, ଯା ଦି ଜଣ ଛଡ଼େଇ।
ଭାତ ଦେଲୁନି, ଭାତ ଦେଲୁନି।
ଭାତ।
ତ ନାଇଁ ଦେଖାନି କିସ କରୁଛୁ? ସାରୁ ତରକାରୀ, ମତେ ବି ଟିକେ ସାରୁ ତରକାରୀ ଦେବୁ ହେଲା। ମା ମାଲୋ, ଦେ ଦେ। ହଁ, ପ୍ୟାଣ୍ଟଟା ପିନ୍ଧି ପଇନି, ଭଲ ଲାଗୁଛି ପ୍ୟାଣ୍ଟଟା ଆଉ ଗେଞ୍ଜିଟା। ହୁଁ, ମୋ ମା ନା ତୁ, ସେଥିପାଇଁ। ଏ ଉଡ଼ିକି ଆସିଗଲା, ପୁରା ବଢ଼ିଆ ସାଇଜିଆ ପତରଟା। ହୁଁ, ମା, ଏଇ ମାଲୋ। ଏ ବାପରେ, ଚିରିଗଲା ମା, ଚିରିଗଲା ଲୋ।
ଚିରି ଯାଉ ଦେ।
ଖାଇବ ନା?
ହଁ।
ହୁଁ, ଥାଉ। ହୁଁ, ଆଜି ଏତିକି ଇଏ ଫାଟିଗଲା। ଥାଉ ଥାଉ। ହୁଁ, ଆଉ ସବୁ ତାଟିଆ ଫାଟିଆରେ ଦେବୁ ଆଉ ସବୁ ହେଲା।
ସବୁ ମାଛ ଖାଇବୁ ନା?
ଅଳ୍ପ, ମୁଁ ଖାଇବିନି ମାଛ। ମୋତେ ଜମା 2-4 ପିସ୍ ଖଣ୍ଡେ ଦେ, ମାନେ 2-4 ଖାଲି ଏଇଟା ଦେ।
ରାତି ବେଳକୁ ଖାଇବ।
ମୁଁ କିଛି ଖାଇବିନି, ମୋତେ ସେ ଲାଞ୍ଜଟା ଖାଲି ଦେଇଦେ।
ରାତି ବେଳକୁ ଖାଇବ।
ବାସ୍ ବାସ୍, ସେତିକି ଥାଉ। ବାସ୍ ବାସ୍ ବାସ୍, ଏତିକି ମାଛ ହେଲେ ଯଥେଷ୍ଟ। ଆଉ ଏଇ କାକୁଡ଼ିଟା ଟିକେ କାଟିଦେ। ମାଛଟାକୁ ବଢ଼ିଆ କିଣା ପୁରା ଝାଲ କରିଛି ନାଇଁ? ବଢ଼ିଆ କିଣା ଝାଲ କରିଛି ନା?
ତାଟିଆ ଆଣ, ତରକାରୀ ଦେବି।
ତାକେ ଏଇଟା କାଟି ଦେଇ ତାଟିଆ ଆଣିଦେ ଯା, ମୁଁ ମୋର ଖାଉଥିମି। ହଁ, ହେଲା। ହଁ, ଦେ। ହୁଁ, କାଇଁ ଆଉ କାଇଁ?
କେଡ଼େ କାକୁଡ଼ି?
ହେ, ପଡ଼ିଗଲା ସବୁ।
ତୁ ପକେଇଦେଲ ନା ମୁଁ ପକେଇଦେଲି?
ତୁ ଦେ। ହଉ, ସେଟା ତୁ ଖାଇବୁ। ଏଇଟା ପୁକାଟେ ଲୋ। ବାସ୍, ସଜା ହେଇଗଲା। ସାରୁ ତରକାରୀଟା ଦବୁ, ତୋ ନାଇଁ ରଖିବୁ ଲୋ।
ମୁଁ ଆଉ ରଖିବି, ରାନ୍ଧିଛି ଆଉ ରଖିବିନି।
ହଁ, ଆଣେ, ମୋତେ ସବୁ ଦେବୁନି। ହୁଁ, ବାସ୍। ଫାଷ୍ଟ ଥିଙ୍ଗ ସାରୁ ତରକାରୀ ଏକୁ ଆଉ ଏକୁ, ବାସ୍, ପୁରା ପୁରା ତୟାର ହେଇଗଲା।
ଖାଇଦଉଛି।
ଖାଇବାଟା ମସ୍ତ ଲାଗିବ। ବାସ୍, ମସ୍ତ। ସାରୁ ତରକାରୀଟା ପୁରା ବଢ଼ିଆ କରିଛି। ମାଛଟା ଭଲ ଲାଗୁଛି, ଭଲ ଲାଗୁଛି।
ଭଜା ହେଇଛି, ତେଲ ଫେଲ ଦେଇ ଆଉ ଭଲ ଲାଗିବ।
ବିଲି।
ମାଛ ଟିକେ ଦେଇଦେବା, ଖାଇଦେବ। ଓହୋ, ତାକୁ ଏଇଟା ଦେଇଦେବା। ସେଠି କୁକୁରଟା ବସିଛି। କାଳୁ ଯାଇଥିଲା କୁଆଡ଼େ? ମୋ ମା ତାର ଖାଇବା ପିଇବା ବନେଇକି ତାକୁ ନେଇଗଲାଣି, ତାକୁ ଦବ ଏଇଖିଣା। କାଳୁ ଆମର ଭାରି ପ୍ରିୟ କୁକୁର। ଟିକେ ଖାଲି ଝୋଳ ଦେ। ତୋ ନାଗି ଅଛି ନା? ଥାଉ ଥାଉ, ହେଇଯିବ, ଯା।
ଆଉ ଟିକେ ଝୋଳ ଦେ।
ନା ନା, ଦେ ନା, ଦେ ନା, ଦେ ନା, ତୁ ଖାଇଦେ। ନେ, ରଖିଦେ।
ଅଛି ବା, ଏଇଟା।
ରଖିଦେ। ଏଇ ମାଛଟା ରହିଲା ଆମ କୁକୁର ପାଇଁ। ଅଧା ଅଧା ଦେଇଦେବା, କୁକୁରର ଅଧା, ବିଲେଇର ଅଧା। ହୁଁ, ଏଇନେ। ମା ଶାଢ଼ୀ ତ ଯୋଉଡ଼ି ଶୁଖୁଥାଉ।
ହେଲା, ବାଛୁରୀ ପାଇଲା ନା?
ଓହୋ, ଇଏ ଥିଲା ଆଜିର ଖାଇବା। ବହୁତ ସୁନ୍ଦର ବି ହେଲା, କିନ୍ତୁ ମାଛଟା ଟିକେ ଖାଲି ଖରାପ ମାଛଟା ପଡ଼ିଗଲା। କିଣିଲା ବେଳେ ମୁଁ ଟିକେ ଜାଣିପାରିଲିନି, କେତେବେଳେ ଭୁଲ ହୁଏନି। ସୋ ଯାହା ବି ହଉ, love you all, take care, bye.